ବର୍ଷେ ହେଲା ଏଇଟା ଦେଖିଦେଇ ଆଇଲି, dragon fruit, dragon fruit, dragon fruit. କ'ଣଟା ଭାବିଲି।
ଏଇଟା ଡ୍ରାଗନ ଫ୍ରୁଟ୍।
ଡ୍ରାଗନ ଫ୍ରୁଟ୍ କହୁଛନ୍ତି ତାକୁ, ଡ୍ରାଗନ ଫ୍ରୁଟ୍।
ବେଲେ କ'ଣ ଚାଇନାରୁ ଆଇଛି?
କେଜାଣି, ହଁ, ସେମିତି।
ଡ୍ରାଗନ ତ ଚାଇନାର ଜିନିଷ ଆଉ।
ବର୍ଷେ ପରେ ଆଣିକି ଖାଇଲି ଯେମିତି, ମିଠା ତ କିଛି ନାହିଁ ଏକା, କ'ଣ କିଛି ଟେଷ୍ଟ ନାହିଁ। କ'ଣ ଦେଖିକି ଏଇଟା ସେ ୟୁଟ୍ୟୁବରେ ଦେଖାଉଛନ୍ତି କି ଆଣି, କିଛି ଧରା ପଡ଼ୁନି ଆଜ୍ଞା। ମୋ ମମି 6 ମାସ ହେଲା ଖୋଜୁଥିଲେ, ଆଣେ ଆଣେ ଆଣେ। ଆଜି
6 ମାସ ନାହିଁ, ମୁଁ ପୁରା ଯାଇଥିଲି ପାଣ୍ଡିଆଣ୍ଡି ଘରେ, ତାପରେ କହୁଛି ଆଣିବା ପାଇଁ।
ଏଟା ସେଠି ଥିଲା କି?
ହଁ, ଟିକେ ଲମ୍ବା ଲମ୍ବା ଥିଲା।
ମଞ୍ଜି ଯାହା ଟିକେ ଦାନ୍ତରେ ଲାଗୁଛି।
ସେ ଛୋଟ ଛୋଟ।
ଆଉ କି ଟେଷ୍ଟ କାହିଁକି ଧରା ପଡ଼ୁନି। ଆଉ କିଲୋ ହେଉଛି 300 ଟଙ୍କା।
ଏଟା କେତେ, 250 ଅଛି?
ଏଟା 150 ଟଙ୍କା ଦିଆଣି।
ଏଟା 150।
ମାଛ ଗୋଟେ ନା ଦିଟା? ମଟନ ଅଛି, ଚିକେନ ଅଛି ଆଉ ମାଛ। ମାଛ ଦିଟା ନା ଗୋଟେ?
ମାଛ ଗୋଟେ ଖାଇବି।
ଗୋଟେ?
ହଁ।
ତମେ ଗୋଟେ ଖାଇବ?
ମୋର ମାଛ।
ତୁ ଖାଇବୁ କିଲୋ?
ନା, ମୁଁ ମାଛ ଖାଇବି।
ନା ବର୍ଷା।
ରଖ, ରଖ, ମୁଁ ପରେ ଖାଇବି।
ମମି ନିଅ।
ମମି ଟେଷ୍ଟ କରିବେ।
ନେବା। ତମେ ଯେତିକି ଆଗ୍ରହ ସହିତ କହିଥିଲ ନା ଖାଇବା ପାଇଁ, ସେ ଆଗ୍ରହ ଆଉ ଟେଷ୍ଟ କିମିତି ହେଲେ ମୁଁ ଜାଣିଥିଲି ଜମା ଆଣିନଥାନ୍ତେ। ତାଠୁ ତ ଏପଲ ଧରି ପଳେଇ ଆସିଲି।
ଏଇଟା ହଉଛି ଶାଲଗମ, ବି ଟିକେ ଶାଲଗମ ଏଇଟା।
ଶାଳଗମ ନା କ'ଣ?
ଏଇଟା କଣ ମଞ୍ଜି? ହଁ, ମଞ୍ଜି ଯାଅ।
ହଁ ବା, ମଞ୍ଜି ଯା ତାର, ଏ ମଞ୍ଜିରେ ଗଛ ହଉଛି ତାର। ମଞ୍ଜିରେ ଗଛ ହଉଛି।
ଏଇଟା ରାଶି, ଏଇଟା ମଞ୍ଜି ନାହିଁ, ଏଇଟା ବିଟ୍, ଗାଜର, ଶାଲଗମ।
ଆମେ ନୂଆ ନାଁ ଦେଇଦେଲେ, ଡ୍ରାଗନ ଫ୍ରୁଟ୍ ଦିଆଯାଇଛି ଆଗରୁ, କହିଲେ ବିଟ୍ ଗାଜର। ନିଅ, ତମେ ଖୁଆ।
ଆଉ ବିଟ୍ ଆହୁରି ଟେଷ୍ଟି।
ନା, ତମେ ଏତେ ରହିବ କଣ ପାଇଁ ତମେ?
ରାଶି ପଡ଼ିଛି ସରା ତ, ଛୋଟ ଛୋଟ ମଞ୍ଜି।
ରାଶି କହିବ ନା।
ଖାଇଦା।
ଆଉ ତୋ ଜାଣିନି।
ନିଅ, ତମ ହାତ ଦିଲା, ନିଅ, ଖୁଅ।
ତୁ ଖା।
ନିଅ।
ଓରା ନୂଆ ତ ଆଉ ଆଣି।
ଆଉ ଆଣ।
ଗୋଟେ ଥର ମନ ହେଇଗଲା।
ଗୋଟେ ଥର କେମିତି ଲାଗୁଛି ଖାଲି ଆଣିବା ଖାଲି, ଆଉ କ'ଣ ବାରବାର ଆଣି ଖାଇବା ନା କ'ଣ?
ଓସ୍କିଆ ହେଇ ଖାଇଲେ ଦେହ ଖରାପ ହେଇଯିବ।
ଆଉ କ'ଣ, ଏତେ ଟେଷ୍ଟ ନା କିଏ ନଉନା। ହଁ।
ଥଣ୍ଡା ହବ।
ପୁରା ହେମୋଗ୍ଲୋବିନ୍ ବଢ଼େ ନା।
ତାଠୁ ଭଲ ବିଟ୍ ଖାଇବ। ବିଟ୍ ଖାଇଲେ ରକ୍ତ ଆସେନି।
ମିଠା ନାହିଁ କିଛି ହାତ।
ତୁ ବିଟ୍ ଆଣି ଖାଉ ଦେ।
ଚୋପାଟା ପୁରା ଗୋଟେ ଟାଇପ୍ର କରି ବାହାରୁଛି, ପୁରା କମଳା ଭଳିଆ ବାହାରୁଛି, କମଳା। ହଁ। ମାନେ
ଖାଇଦିଅ।
ଇଚ୍ଛା ହଉଛି ଇନ୍ଦିଆ ଦେଖିବାଲେ କେତେ ସୁନ୍ଦର ଲାଗୁଛି, ଇନ୍ଦିଆ ଦେଖିବା ଆଙ୍କର ଗୋଟେ ବାଇଟ୍ ଚୋବେଇଛି କିନ୍ତୁ।
ଦୂର।
ଛୋଟ ନାହିଁ।
ମୁଁ ଏଇଟା ଖାଇପାରୁନି, ମୋତେ କିଛି ଭଲ ଲାଗୁନି।
କ'ଣ କରିବା, ଅଣା ହେଇଯିବ, ଖାଇବା ନା। ନିଅ ନିଅ, ଖୁଆ, ନିଅ ନିଅ।
ତମେ କୁହ।
ତମେ ଖାଇନ? ତମେ ଘୁଷୁଛ, ମୁଁ ଆଣିଛି ହେଲା, ଖାଇନି କିନ୍ତୁ। ନିଅ, ଖୁଅ।
କେତେ ଖାଇବା?
ନିଅ, ଗୋଟେ ତ ଖାଇଦିଅ। ଆଉ ତମ ଘୁଷିଆ ଯୋଗୁଁ ଆଣିଛି, ମୁଁ ନହେଲେ କମେ ଆଣିଥିଲି 300 ଟଙ୍କା କିଲୋ ଦେଇକି। ଗୋଟେ ଫ୍ରୁଟ୍ 150 ଟଙ୍କା କିଲୋ।
ଏଟା ଅଧ କିଲୋ ଥିଲା।
ହୁଁ, ଅଧ କିଲୋ ସେଇଟା।
ଏଇଟା ମଞ୍ଜି ତ।
ହଁ ବା, ମଞ୍ଜି ଯାକ, ଆଉ କ'ଣ?
ଦେଖ, ମଞ୍ଜି କାଢ଼ି ଲଗେଇ।
ଏଇଟା ସେ ଉପରଟା ଲଗଉନ।
ଏ ମଞ୍ଜି କାଢ଼ି କାଢ଼ି ଲଗେଇବ, କାଢ଼ିଦେବି।
ହବ କି ଏଠି ଏ ଜଳବାୟୁରେ ହବ କି?
କୋରାପୁଟ ହଉଛି।
ଖରା ଥଣ୍ଡା ଜଳବାୟୁ।
ଆଉ କେବେ ଆଣିବି?
ଧରି ପଳେଇ ଆଉ।
ଭଲ ହେଇଛି, ମୁଁ ଦିଟା ଧରି ଆଇନି।
ନାଳୁଆ ନାଳୁଆ ସିଙ୍ଗା। ସେ ବର୍ଷା ଖା ଫିଙ୍ଗିଲା।
ପୁରା ପାଟିଲା। ମୁଁ ତ ଡ୍ରାଗନ୍ ଫ୍ରୁଟ୍ ଖାଇସାରିଲି। ଏବେ ଆପଣମାନେ ମଧ୍ୟ କିଣିକିରି ଟେଷ୍ଟ କରିନିଅନ୍ତୁ କେମିତି ଲାଗେ। ଆଉ ଟେଷ୍ଟ କରିସାରିଲା ପରେ କେମିତି ଲାଗେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ତ ଫ୍ରେଣ୍ଡସ୍, ଏମିତି ଥିଲା କିଛି ଡ୍ରାଗନ୍ ଫ୍ରୁଟ୍ ଖାଇସାରିଲା ପରେ ମୋର ମୋ ଘର ଲୋକଙ୍କର ରିଆକ୍ସନ୍। ତ ୟା ପରେ ତ ମୁଁ କେବେ ବି ଡ୍ରାଗନ୍ ଫ୍ରୁଟ୍ ଆଣିବିନି କି ଖାଇବିନି ବି। ମାନେ ଟେଷ୍ଟଲେସ୍, ପାଇଞ୍ଚିଆ, ନା ମିଠା ଅଛି ନା ଖଟା ଅଛି, କିଛି ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ, ବାଏ ବାଏ।